ମୋଦି ଡରିଗଲେ, ମୋଦି ହାରିଗଲେ। ମୋଦି ତାକୁ ଏଇଥର ଯେଉଁ ସବକ ଶିଖେଇଛନ୍ତି, ଏଇଟା ତା ସାତ ଜନ୍ମ ପର୍ଯ୍ୟନ୍ତ ମନେ ରହିବ ପାକିସ୍ତାନର। ପାକିସ୍ତାନ ସେଇଥିପାଇଁ ନ୍ୟୁକ୍ଲିୟର ଉପରେ ମାଡ଼ ହେବାରୁ ସିଏ ଦୌଡ଼ିକି ଯାଇକି ଟ୍ରମ୍ପର ଗୋଡ଼ ତଳେ ପଡ଼ିଲା। କାରଣ ଯଦି ନ୍ୟୁକ୍ଲିୟର କୌଣସି ଗୋଟେ ରେଡ଼ିଏସନ୍ ତାପରେ କିଛି ବି ମାନେ କ୍ଷତି ହେଇଥାନ୍ତା, ନ୍ୟୁକ୍ଲିୟର ବ୍ଲାଷ୍ଟ କରିଥିଲେ ସେଠି କୌଣସି ପାକିସ୍ତାନ ରହିନଥାନ୍ତା। ନ୍ୟୁକ୍ଲିୟର ହାମଲା କରିବା ପାଇଁ ଗୋଟେ ତାର ଗୋଟେ ଗାଇଡ଼ଲାଇନ୍ ଅଛି। କେହି ସେମିତି ନ୍ୟୁକ୍ଲିୟର ବମ୍ ପକାଇ, ଆମେ ପାକିସ୍ତାନ ମୂର୍ଖ ଯେମିତି କହୁଛନ୍ତି, ଆମେ କଥା କଥାରେ ନ୍ୟୁକ୍ଲିୟର ପକାଇଦେବୁ, ଭାରତ କ'ଣ ସେଇ ତାଙ୍କ ଭଳି ମୂର୍ଖ କି? ଭାରତ ତାର ଯାହା କ୍ଷତି କରିଛି ତାକୁ ଜାଣିବାକୁ ପଡ଼ିବ। ମାତ୍ର ଆମର କହିବା ଲୋକ ତ କହିବେ। ଯେତେବେଳେ ଅପରେସନ୍ ଆମେ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରୁଥିଲେ, କିଛି ଲୋକ ପ୍ରମାଣ ମାଗୁଥିଲେ। ଯେଉଁ ପ୍ରମାଣ ମାଗୁଥିବା ଲୋକ ଆଉ ଏଡ଼େ ବଡ଼ ଅପରେସନ୍ ହେଲା, ସେ ନିଶ୍ଚିତ ତ ତାଙ୍କର ପଡ଼ିବ ନା, କାରଣ କାଳେ ବିଜେପି କି ଲୋକ ଭୋଟ ଦେଇଦେବେ। ତେଣୁ ଭୋଟ ରାଜନୀତି କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମୋଦିଙ୍କ ନାଁରେ ଗୋଟେ ବା ସରକାରଙ୍କ ନାଁରେ, ସେନା ନାଁରେ ଗୋଟେ ନେରେଟିଭ୍ ଚାଲିଛି। ନା ନା, ଦେଖନ୍ତୁ, ପ୍ରଥମ ହେଉଛି ଏବେ ଯେଉଁ ଗୋଟେ ନକାରାତ୍ମକ ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି ଆପଣ ଗଣମାଧ୍ୟମରେ, ଯେ ବିଭିନ୍ନ ଗଣମାଧ୍ୟମକୁ ଆମେ ଦେଖୁଛନ୍ତି ଯେ ସମସ୍ତେ କହୁଛନ୍ତି ମୋଦି ଡରିଗଲେ, ମୋଦି ହାରିଗଲେ, ମୋଦି କାପୁରୁଷ, ଏଇଭଳି ବହୁତ କଥା ଆସୁଛି। ମାତ୍ର ଏ କଥାଟାକୁ ଆମେ ଏଠି କ'ଣ ପାଇଁ କହୁଛନ୍ତି ଯେ ଯୁଦ୍ଧଟି ହେଲାନି ବୋଲି? ଯୁଦ୍ଧ କ'ଣ ଭାରତ ଘୋଷଣା କରିଥିଲେ କି? ପ୍ରଥମେ ଭାରତ ଅଫିସିଆଲି ଯୁଦ୍ଧ ଘୋଷଣା କରିଛି କି? କେହି ଜାଣିଛନ୍ତି ନା? ଆମେ ଭାରତ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଗୋଟେ ଅଭିଯାନ କରିଥିଲା, ତାର ନାଁ ରଖିଥିଲା ସିନ୍ଦୁର, ଅପରେସନ୍ ସିନ୍ଦୁର। ଏ ଉପରେ ଯେତେବେଳେ ପାକିସ୍ତାନ ତାର ସେନା ଯେତେବେଳେ ଆତଙ୍କବାଦୀକୁ ସାହାଯ୍ୟ କରିକି ଡ୍ରୋନ୍ ଫ୍ରୋନ୍ ହାମଲା କଲା, ଭାରତ ତା ପ୍ରତିବଦଳରେ ଇସଲାମାବାଦଠୁ ଆରମ୍ଭ କରି କରାଚି, ଲାହୋର, ଯେଉଁ ବଡ଼ ବଡ଼ ସହର, ସେ ଜାଗାରେ ଇଏ ତାଙ୍କର ଯେଉଁ ଆତଙ୍କବାଦୀର ଯେଉଁ ଘର ଥିଲା, ମସଜିଦ୍ ଥିଲା, ଯେଉଁ ଗୋଟେ ମସଜିଦ୍ ଭିତରେ ଯେଉଁ ଆତଙ୍କବାଦୀ ସେମାନେ କାର୍ଯ୍ୟକଳାପ ଚଲେଇଥିଲେ, ସେଇଆକୁ ଦେଖିକି ଏମାନେ ଡ୍ରୋନ୍ ଆକ୍ରମଣ କରିଛନ୍ତି ଭାରତ, ଯେଉଁଥିରେ ତାର ବହୁ କ୍ଷୟକ୍ଷତି ହେଇଛି। ଏଠି ଅଫିସିଆଲି ଭାରତ ସେନା, କାହିଁକିନା ପାକିସ୍ତାନ ଯେଉଁଭଳି ପାଖାପାଖି 100ରୁ ଉର୍ଦ୍ଧ୍ୱ ମିସାଇଲ୍ ମାଡ଼ କଲା, ବିଶେଷ କରି ଗୁଜୁରାଟ, ହରିୟାଣା ଆଦି, ଜାମ୍ମୁ କାଶ୍ମୀରକୁ ଦେଖିକି ଲକ୍ଷ୍ୟ କରି, ଆମର ଯେଉଁ S-400 ଆମର ଯେଉଁ ସିଷ୍ଟମ୍ ସବୁ ଥିଲା, ସେଗୁଡ଼ାକୁ ସବୁ ଧ୍ୱଂସ କରିଦେଲା, ଏୟାର ଡିଫେନ୍ସ ସିଷ୍ଟମ୍। ତ ଏଠି ଆମେ କଥା ପଡ଼ିଛି, ଏଠି ଆଲୋଚନା ହେଉଛି ମୋଦି ଡରିଗଲେ, ଏ କଲେ। ବର୍ତ୍ତମାନ ପାକିସ୍ତାନର ଗୋଟେ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେଉଛି। ଆପଣ ଜାଣିଛନ୍ତି କି ଟ୍ରମ୍ପ ଏଥିରେ ହସ୍ତକ୍ଷେପ କରିବାର ତା ପଛର କାରଣଟା କ'ଣ? କାରଣ ଯେ ଭାରତ ଯେଉଁ ଡ୍ରୋନ୍ ଆକ୍ରମଣ କରିଥିଲା, ତାହା ପାକିସ୍ତାନର ଯେଉଁ ଜାଗାରେ ମାନେ ପରମାଣୁ ବମ୍ ନ୍ୟୁକ୍ଲିୟର ରଖିଛି, ଗୋଟେ ଯେଉଁ ଛପେଇକି ଗୋଟେ ପାହାଡ଼ ତଳେ ସେ ଯେଉଁ କରିଥିଲା, ସେ ପାହାଡ଼ର ଗୋଟେ ସାଇଡ଼୍ରେ ମାଡ଼ ହେବା ପରେ ପାହାଡ଼ଟା କମ୍ ସେ କମ୍ ତଳକୁ ଖସି ଯାଇଛି କିଛି ବାଟ, ଯେଉଁଦ୍ୱାରା ସେଠି ରେଡ଼ିଏସନ୍ କ୍ରିଏଟ୍ ହେଇଛି। ବର୍ତ୍ତମାନ ସେ ଅଞ୍ଚଳରୁ ବର୍ତ୍ତମାନ ଲୋକଙ୍କୁ ଖାଲି କରୁଛି ପାକିସ୍ତାନ। ଯେ ଏ କଥାଟା ଯେତେବେଳେ ପ୍ରଘଟ ହେଲା ବା ଆମେରିକା କାନରେ ପଡ଼ିଲା ଯେ ଆମେରିକାର ସାରା ବିଶ୍ୱରେ ନ୍ୟୁକ୍ଲିୟର ଆକ୍ଟିଭିଟି ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି। ଯଦି କେଉଁଠି ନ୍ୟୁକ୍ଲିୟର କିଛି ପ୍ରୋବ୍ଲେମ୍ ହୁଏ, ତାର ଗୋଟେ ସେଇଟା ଇଜିପ୍ଟ ଟିମ୍ଟା, ଇଜିପ୍ଟରୁ ଜାହାଜ ଆସିବ, ଗୋଟେ ଜାହାଜ ଆସିବା, ସେଠି ନ୍ୟୁକ୍ଲିୟର ଉପରେ ଅନୁଧ୍ୟାନ କରିବା। ବର୍ତ୍ତମାନ ତ ଡ୍ୟାମେଜ୍ ହେଇଯାଇଛି ତାର ନ୍ୟୁକ୍ଲିୟର ଡ୍ୟାମେଜ୍। ବର୍ତ୍ତମାନ ଏ ଭାରତ ଉପରେ ପାକିସ୍ତାନ ଦୋଷ ଲଦିଲାଣି ଯେ ଆମ ନ୍ୟୁକ୍ଲିୟର ଡ୍ୟାମେଜ୍ କରିଛି ହେଉଛି ଭାରତ। ତ ଇଏ ଗୋଟେ ଅପବାଦ ଆଇଲାଣି। ଅପବାଦ ପଛରେ ବି ଆମେ ଯଦି ଦେଖିବା ଯେ ଭାରତ ଜାଣୁଛି ବା ଭାରତର ଏଭଳି ଛୋଟିଆ ପରାକ୍ରମଟିଏ ତାର ନ୍ୟୁକ୍ଲିୟର ଉପରେ ମାଡ଼ ହେଉଛି, ନ୍ୟୁକ୍ଲିୟର ଜାଗାରେ ମାଡ଼ ହେଉଛି। ଏଭଳି କଥାକୁ ଯେତେବେଳେ ଆମେ ଦେଖୁଛନ୍ତି, ଆମେ ଅଲଗା ଗଣମାଧ୍ୟମ ନ ଦେଖି, ପାକିସ୍ତାନ ଗଣମାଧ୍ୟମକୁ ନ ଦେଖି, CNN ନ ଦେଖି, ଆମେ ବାହାର ଆଉଟ୍ ଅଫ୍ ଇଣ୍ଡିଆର ଗଣମାଧ୍ୟମର ଲଜିକଟା ନ ବୁଝି ତାର କ'ଣ ଭାରତର ରିଆକ୍ସନ୍, ଭାରତ ଯେଉଁ ହାମଲା କଲା ପରେ ଅପରେସନ୍ ସିନ୍ଦୁର, ଆ ପରେ କ'ଣ ପାକିସ୍ତାନର କ୍ଷତି ହେଇଛି ଏ ବାବଦରେ ନ ହେଇଛି, ଏଠି ଆମେ ରାଜନୀତି କରିବା ପାଇଁ ମୋଦି ଡରିଗଲେ, ମୋଦି ହାରିଗଲେ। ମୋଦି ତାକୁ ଏଇଥର ଯେଉଁ ସବକ ଶିଖେଇଛନ୍ତି, ଏଇଟା ତା ସାତ ଜନ୍ମ ପର୍ଯ୍ୟନ୍ତ ମନେ ରହିବ ପାକିସ୍ତାନର। ପାକିସ୍ତାନ ସେଇଥିପାଇଁ ନ୍ୟୁକ୍ଲିୟର ଉପରେ ମାଡ଼ ହେବାରୁ ସିଏ ଦୌଡ଼ିକି ଯାଇକି ଟ୍ରମ୍ପର ଗୋଡ଼ ତଳେ ପଡ଼ିଲା। କାରଣ ଯଦି ନ୍ୟୁକ୍ଲିୟର କୌଣସି ଗୋଟେ ରେଡ଼ିଏସନ୍ ତାପରେ କିଛି ବି ମାନେ କ୍ଷତି ହେଇଥାନ୍ତା, ନ୍ୟୁକ୍ଲିୟର ବ୍ଲାଷ୍ଟ କରିଥିଲେ ସେଠି କୌଣସି ପାକିସ୍ତାନ ରହିନଥାନ୍ତା। ନ୍ୟୁକ୍ଲିୟର ହାମଲା କରିବା ପାଇଁ ଗୋଟେ ତାର ଗୋଟେ ଗାଇଡ଼ଲାଇନ୍ ଅଛି। କେହି ସେମିତି ନ୍ୟୁକ୍ଲିୟର ବମ୍ ପକାଇ, ଆମେ ପାକିସ୍ତାନ ମୂର୍ଖ ଯେମିତି କହୁଛନ୍ତି, ଆମେ କଥା କଥାରେ ନ୍ୟୁକ୍ଲିୟର ପକାଇଦେବୁ, ଭାରତ କ'ଣ ସେଇ ତାଙ୍କ ଭଳି ମୂର୍ଖ କି? ଭାରତ ତାର ଯାହା କ୍ଷତି କରିଛି ତାକୁ ଜାଣିବାକୁ ପଡ଼ିବ। ମାତ୍ର ଆମର କହିବା ଲୋକ ତ କହିବେ। ଯେତେବେଳେ ଅପରେସନ୍ ଆମେ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରୁଥିଲେ, କିଛି ଲୋକ ପ୍ରମାଣ ମାଗୁଥିଲେ। ଯେଉଁ ପ୍ରମାଣ ମାଗୁଥିବା ଲୋକ ଆଉ ଏଡ଼େ ବଡ଼ ଅପରେସନ୍ ହେଲା, ସେ ନିଶ୍ଚିତ ତ ତାଙ୍କର ପଡ଼ିବ ନା, କାରଣ କାଳେ ବିଜେପି କି ଲୋକ ଭୋଟ ଦେଇଦେବେ। ତେଣୁ ଭୋଟ ରାଜନୀତି କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମୋଦିଙ୍କ ନାଁରେ ଗୋଟେ ବା ସରକାରଙ୍କ ନାଁରେ, ସେନା ନାଁରେ ଗୋଟେ ନେରେଟିଭ୍ ଚାଲିଛି। ଆମ ସେନା 5% ବି ତାଙ୍କର ମାନେ ଶକ୍ତି ୟୁଜ୍ କରିନାହାନ୍ତି। ଯଦି 25% ଶକ୍ତି ୟୁଜ୍ କରିବେ, ତାହେଲେ ପାକିସ୍ତାନର ଚିହ୍ନବର୍ଣ୍ଣ ରହିବନି। ତେଣୁ ଏହାକୁ ଜାଣିବାକୁ ପଡ଼ିବ। ଆମେ ଏଠି ମୁହଁ ପାଇଛନ୍ତି ବୋଲି ସେକୁଲାର ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ, ରାଜନୈତିକ ଦଳ ରଖି ମୋଦିକୁ ସମାଲୋଚନା କରୁଛନ୍ତି। ମୋଦି ଯାହା ପାନେ ଦେଇଛନ୍ତି, ଆଉ ଟ୍ରମ୍ପ କଥାରେ ମୋଦି ନାହାନ୍ତି କି ଭାରତବାସୀ ନାହାନ୍ତି। ଟ୍ରମ୍ପ କିଏ? ଟ୍ରମ୍ପ ଏଥିପାଇଁ ହସ୍ତକ୍ଷେପ କଲେ ଯେହେତୁ ସେଠି ନ୍ୟୁକ୍ଲିୟର କଥାଟି ଇସ୍ୟୁ ଆଇଛି। ନ୍ୟୁକ୍ଲିୟର ଇସ୍ୟୁ ନ ହେବାରୁ ଟ୍ରମ୍ପ ମୁଣ୍ଡ ପୁରେଇଛି। ଆଉ ଯେଉଁ କହୁଛନ୍ତି ଯେ ଦଳ ଜ୍ଞାନୀ ଲୋକ କହୁଛନ୍ତି ସେ ହତିଆର ବିକିବା ପାଇଁ, ହତିଆର ଭାରତ କ'ଣ କେବଳ ମାନେ ଆମେରିକା ପାଖରୁ କିଣିବ ବୋଲି ଆମେରିକା ବାଲାଙ୍କୁ ଲେଖିକି ଦେଇଛି ନା କ'ଣ? ଭାରତ ସାରା ବିଶ୍ୱକୁ ତାର ବିଭିନ୍ନ ମିଜାଇଲ ବିକୁଛି, ବିଭିନ୍ନ ମାନେ ଯୁଦ୍ଧ ଉପକରଣ ବିକୁଛି। ଆମେ ମଧ୍ୟ କିଣୁଛୁ ବିଭିନ୍ନ ଜାଗାରେ। ଆମେ ରୁଷ ପାଖରୁ ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁ S-400 କିଣା ହେଇଥିଲା, ବର୍ତ୍ତମାନ ତ ଚୁକ୍ତି ହେଇଛି S-400 500 ଆସିବ, ଏହାଠାରୁ ଆହୁରି ଶକ୍ତିଶାଳୀ, 4000 ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ମାରିପାରିବ। ତେଣୁ ଏସବୁ କଥା ସିଷ୍ଟମ୍ ତିଆରି ଚାଲିଛି। ଆମେ ବର୍ତ୍ତମାନ ପାକିସ୍ତାନର କୁକୁର ଲାଙ୍ଗୁଡ଼ 12 ବର୍ଷ ରଖିଲେ ନଳରେ ବଙ୍କା ଭଳି ପାକିସ୍ତାନର ଆକ୍ଚୁଆଲି ଲାଙ୍ଗୁଡ଼ ବଙ୍କା। ସିଏ ତାଙ୍କର କିଛି ନଥାଇକି ବି ତାଙ୍କର, କାହିଁକିନା ତାଙ୍କର ମରିବା ମାନେ ମରିବା ମାରିବା ହେଉଛି ତାଙ୍କର କିଛି ନାହିଁ। ସିଏ ଖାଇ ଜନ୍ମ ହୋଇଛନ୍ତି ମରିବା ପାଇଁ। ତେଣୁ ସିଏ ତାଙ୍କର ମରିବା ପାଇଁ ଡର ନାହିଁ। ତେଣୁ ସିଏ ଏ କାମ କରିପାରିବେ। ଭାରତ କ'ଣ ସେଇଭଳିଆ ମରିବା ପାଇଁ ଜନ୍ମ ହେଇଛି ନା କ'ଣ? ଭାରତ ଆମେ ତ ଛୋଟ ଛୋଟ କଥାକୁ ଆମେ ଗୋଟେ ପଥରକୁ ପୂଜା କରୁଛନ୍ତି। ତେଣୁ ଏ କଥା ନୁହଁ। ତେଣୁ ବର୍ତ୍ତମାନ ଯାହା ସମାଜ ମାନେ ଆମେ ଯାହା ଆଲୋଚନା କରୁଛନ୍ତି, ଆକୁ ଯଦି ଆମେ ବୈଦେଶିକ ଗଣମାଧ୍ୟମକୁ ଉପରେ ନଜର ପକାଇବା, ତାହେଲେ ଆମେ ବୁଝିଯିବା ଏ ଯୁଦ୍ଧରେ ଭାରତର କ୍ଷତି ହେଇଛି କି ଲାଭ ହେଇଛି।